ରାନି ରେ, ଆଜି ଭେଟିଛେ ସପନ।
ଏ ମା ଗୋ।
ଆର୍ ସପନର ସୁରେ ହେ କଦମ୍ବ ମୂଳରେ ଜଣେ ଚୁରେଇ ନେଲା ମୋର ମନ।
ଏ ମା, ତୁମର ମନକେ ଚୁରେଇ ନେଲା ଗା ଗୋ ବା?
ଆର୍ ସପନର ସୁରେ ହେ ଯମୁନାର କୂଳରେ ଜଣେ ଚୁରେଇ ନେଲା ମୋର ମନ।
ଏ ମା ଗୋ, କରମ କଲା ଗା।
ଆର୍ ଦୂତୀ ଗୋ, ଆଜି ଭେଟିଛେ ସପନ। ରାନୀ ଗୋ, ଆଜି ଭେଟିଛେ ସପନ। ଆର୍ ସପନର ସୁରେ ହେ କଦମ୍ବ ମୂଳରେ ଜଣେ ଚୁରେଇ ନେଲା ମୋର ମନ। ସପନର ସୁରେ ହେ ଯମୁନାର କୂଲେ ଗୋ ଜଣେ ଚୁରେଇ ନେଲା ମୋର ମନ। ଦୂତୀ ଗୋ, ଆଜି ଭେଟିଛେ ସପନ। ରାନୀ ଗୋ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆର୍ କେନ୍ତା ହେଇଛେ?
ଆର୍ କେନ୍ତା ଗୋ ବା?
ଆଗ ସପନ ସୁନ୍ଦରୀ ମୋର ସପନେ ଆଏଲା, ଦୂତୀ ଗୋ ବସଲା ମୋର ମଝାର କୁଲେ।
ଏ ମା ଗୋ।
ତାର ମନେ ମନେ ବସି କାଁ ହେଲା ବଇଦେ ନିଜେ ଗୁଡ଼ ନାଇଁ ଭାଙ୍ଗି ଯା।
ହଁ, ଗୁଡ଼ ଭାଙ୍ଗୁ କି ହାତ ଭାଙ୍ଗୁ, କାଁ ସେ ମୋର କୁଲେ ଖା ବସ ଗୋ ଦୂତୀ ବୋଲୁଛେ।
ହଏ ମାୟା ପର ଆଡ଼ ଭଏରି।
କାଁ ବୋଇଲ?
ମୋର କୁଲେ ବସବେନି। ସପନ ସୁନ୍ଦରୀ ମୋର ସପନେ ଆଏଲା, ବସଲା ମୋର ମଝା କୁଲେ ବନି।
ଏ ମା ଗୋ।
ମୋର ସପନେ ଆସିକିରି ମୋର କୁଲେ ବସଲେ।
ଆଗ ବା, କେନ୍ତା କଲ, କେନ୍ତା କଲ, ସେନୁ କେନ୍ତା କଲ?
ସେନୁ କେନ୍ତା କଲେ ବୋଲଛ? ଆଗ ସପନ ସୁନ୍ଦରୀ ମୋର ସପନେ ଆଏଲା, ଦୂତୀ ଗୋ ବସଲା ମୋର ମଝାର କୁଲେ। ଲାଡ଼ ଗେଲ ହୋଇ ମୋର କୁଲେ ବସି କରି ଚୁମା ଜୁଡ଼େ ଦେଲା ଗାଲେ।
ଏ ମା, କି ଭାଇ ଖାଇଛେ, କେ ରାଡ଼ି, କେ ଶାଗ ଖାଇ, କେ ମୂଲା ଖାଇ, କେ ଭରସା ମୋର କନ୍ୟା ଖାଇ ଖାଇ ମାନେ ବର୍ମି ଦେଖ ଗୋ। ତା କରବାର କଥା ପିଲା।
ହେନ୍ତା ସପା ସପୁଛ ନି ଜାନି କରି।
କାଁ ହେଲା ଯେ? ନା ହେଲା ଦେଖ ତ ଗୋ, ପିଲାଟା ମୁଇଁ ଏତେ ଦିନ ବ୍ୟବହାର କରି ନ ପିଲାକେ ଛିବାର ନାଇଁ, ଚାଉଡ଼ିବାର ନାଇଁ, ତାର ମା ବୁଆର ଗୁଟେ ବୋଲି ପିଲା ବୋଲି ମୁଇଁ କିଛି ଆଖି ବି ନାଇଁ ଦେଖବାର ଗୋ।
ପିଲା ଯଦି ତାର ମନେ ମନେ ଏତ୍କି ବେଲେ ଯାଉଛେ, ତାର ସପନ ଦେଖୁଛେ।
ହଁ? ଯେ ହେଲା।
ଯଦି ଏନ୍ତା ଏନ୍ତା ସାମନା ଦେଖିଲେ କାଣା ନି କରବା?
ଆଗୋ। ତୁଇ କାଁ ଜାନଛୁ?
ହଁ।
ଗୁଟେ ଗୁଟେ ସପନ ସତ୍ ବି ହେସି।
ସତେ ବୋଲବେ।
ଆର୍ ସତେ ଯଦି ହେଇଯାଇଥିଲେ ମୁଇଁ କେନ୍ତା କରମି?
ଦିନ ବେଲିଆଟା ହେଲେ କାଁ ହେବା? ରାତି ବେଲିଆ ହେଇଥିବା ନା ମୁଇଁ ପଚରା ତ କେତେବେଲେ ଦେଖିଥିଲା ଯେ?
ଆଗେ ବାବୁ।
ଦୂତୀ ଗୋ।
ବା ବା।
ଧନ, ମୋର କଥା ଶୁନି ନିଅ।
ଆଁ? ହଁ।
ଯେନ୍ତା ମୋର କୁଲେ ବସଲି, ଲାଡ଼ ଗେଲ ଫେନେଲି।
ହଁ। ଇଏ ମା ଗୋ।
ଆର୍ ଦେଲେ କହ ଦୂତୀ, ପପି ଜୁଡ଼େଇ ଦେଲେ ମୋର ଗାଲେ, ଜାଣିଛ?
ରତ ରତ ରତ। ଯେ ଏଇ ସପନଟା ଯେନ୍ ଦେଖିଲୁ, ଇ ଆଗୋ ଦିନ ବେଲାଟା ରାତିଟା ଅଲଗା ଅଲଗା ନାଇଁ?
ହଏ।
କେତେବେଲା ଭେଟଲୁ? ଦିନ ବେଲା କି ରାତି?
ଗୁଟା 12 ବଜେ ଗୋ ଦୂତୀ।
ହେଟା ହେଇଛେ ନ
ରାତିର 12 ବଜେ ଦେଖିଛେ।
ହଁ, ବୋଲେ ହେଟା ସତ ଲାଗ୍ସି ନାଇଁ, ତୁଇ କହୁଥିଲୁ ହେଦେ।
ଏଟା ସତେ ହେବା?
ସତେ ହେବା ଗୋ।
କେନ୍ତା ସେ ନାଇଁ ହେଲା?
ହଁ?
ହେତ୍କି ବେଲୁ ମୁଇଁ ଖାଲି ଦେଖୁଛେ, କେତେବେଲେ ନାଇଁ ହେଲା କହ। ସକାଳଟାକୁ ଯାଇକିରି ଯମୁନା କୂଲେ ବଇଛେ, କେତେବେଲେ ହେବା ଗା, କେତେବେଲେ ହେବା ବୋଲଛେ।
ପିଲା ଯଦି ଦିନ ବେଲିଆ ସପନି ଥିବୁ।
ହଁ।
ହେଇଥିତା।
ରାତ ବେଲିଆ ରାନୀ ହୁଏ। ମୁଇଁ ବି ଭାବୁଥାଏ ରାତ ବେଲିଆ ରାନୀ ହୁଏ ବୋଲିକରି।
ଏ ରତର।
ଦୂତୀ କାମରେ ଧରୁନ ଧର ଯେ ହେବା ନି କି ନି ଗୋ?
ହଁ ଗୋ, ହେବା।
ସତେ ହେବା?
ବିଶ୍ୱାସ କର।
ଯାହା ବି ହଉ, ଜଲ୍ଦି ତମକୁ ମରଣ ହଉ।
I love you.
ଦୂତୀ ଗୋ, ଆଗ ସପନ ସୁନ୍ଦରୀ ମୋର ସପନେ ଆଲା, ଦୂତୀ ବସଲା ମୋର ମଝାର କୁଲେ। ଆର୍ କୁଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଜୁଡ଼େ ଦେଲା ଗାଲେ। ଏ ତାର ହସିନେ ଝରୁଥାଏ ମହୁ କି ମିଠା ଯେ, ସେଟା ଜାନି ନେ ହେଉତା ଧନ। ଏ ତାର ହସିନେ ଝରୁଥାଏ ମହୁ କି ମିଠା ଯେ, ସେଟା ଜାନି ନେ ହେଉଥାଏ ଧନ। ଦୂତୀ ଗୋ, ଏନ୍ତା ହସି ହସୁଥନ୍ ଯେ, ହେ ହସିରେ ମହୁ ମିଶିଥେ କି ମିଠା ମିଶିଛେ କି ଅଙ୍ଗୁର ମିଶିଛେ କି ସାନ୍ତରା ମିଶିଛେ, କିଛି ବି ଜାନି ନି ପାରୁଥାଏ ମୁଇଁ।
ହସିଥିବି କାଣା କାଣା ମିଶିଥିସି।
କେନ୍ତା ନାଇଁ ହସୁଥିବେ ଭାବ।
ଏନ୍ତା କରି ହସିଥିବା ଗୋ, ଯଦି ବି ହସିଥିବା, ଏନ୍ତା କରି ହସିଥିବା କାଁ ବୋଲୁଛେ?
ଏ ପିଲା।
ହେଁ?
ପେତନି ଗାଁ ଏଇଟା। ପେତନି ଗାଁ ବୋଲଛେ।
ହଏ, ପେତିନି।
ପେତନି କି ପେତେନ?
ହଁ, ପେତନି କି ହେଟା ପେତନି ବୋଲଛେ।
ଯେ ଦୂତୀ ଗୋ, ହସି ନାଇଁ ଗୋ ଧନ।
ହଁ।
ତାପରେ ଏନ୍ତା ହସୁଥନ୍ ଯେ ଇନା ବସିଥିଲା ଲୋକ ବି ଶୁନି ପାଏ, ହେନ୍ତା ହସୁଥନ୍।
ଓ, ଭିତରେ ଭିତରେ। ଦାନ୍ତ
ଆର୍ ତାର ହସିନେ ଝରୁତା ମହୁ କି ମିଠା ଯେ ସେଟା ଜାନି ନାଇଁ ହେଉତା ଧନ। ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ, ରାନୀ ଗୋ, ଆଜି ଭେଟିଛେ ସପନ, ଦୂତୀ ଗୋ, ଆଜି ଭେଟିଛେ ସପନ।
ସପନ ଦେଖିଲା ବେଳକେ ଲାଡ଼େ ହସି।
ଦୂତୀ ଗୋ, ଆର୍ କାଣା ହେଇଛେ?
ୱା ୱା। ଆର୍ କାଣା ଗୋ?
ସେ ମୋର୍ ସପନର କଥା କହୁଛେ।
ହଁ।
ଆରେ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥା ଧନରେ, ତାର ତ ଦିହ ଯାଉଥାଏ ମିଶି।
ମା ଗୋ।
ଆରେ ଲାଡ଼ ଗେଲ ଭାଇ ମୋର୍ ଠାନୁ ଯେନ୍ତା ଗଲା ଗୋ, କାନ୍ଦୁଥା ମୁଇଁ ସେନେ ବସି।
ଏ ବୁଆ, ତୁଇ କେତେ ବଜେ ହାରାହୁରି ବସଲୁ?
ବଇଛେ, ବେଲ ବୁଡ଼ା ବଇଛେ ଗୋ ଦୂତୀ।
ନାଇଁ ପଲେଇ ଆଏ ତୁ କା ଗଲେ ହେଲା।
ଦୂତୀ ଗୋ, ଏନ୍ତା ଶାଢ଼ୀ ଗୋଟେ ପିନ୍ଧି ଦେଇଥନ୍ ଯେ ତାକର ଦିହେଁ ମିଶି ଯାଉଥା ସେ ଶାଢ଼ୀ।
କାଁ ଶାଢ଼ୀ ଗୋ ମାମୁଁ ହେଇଥିବା ହାଟା?
ହେଟା।
ହଏ।
ହେଟା ସେ ମଶାରୀ।
ଏ ମା ଗୋ, ତୁଇ ସବୁ ଦେଖିଥିବୁ କାହେଲେ।
ନେଟ୍ ଶାଢ଼ୀ ବଲସନ୍ ହେଟା।
ନେଟ୍ ଶାଢ଼ୀ?
କାଁ ଶାଢ଼ୀ ଆମେ କାଁ ଜାଣିଛେ, ହେଲେ ତାକର ଦିହିକେ ମ୍ୟାଚିଂ ନେଇ ଯାଉଥାଏ।
ହେଇଥିବା ଗୋ।
ଆରେ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥା ଧନରେ, ତାର ତ ଦେହ ଯାଉଥାଏ ମିଶି। ଆରେ ଲାଡ଼ ଗେଲ ହେଇ ମୋ ଠାନୁ ଯେନ୍ତା ଗଲା, କାନ୍ଦୁଥା ମୁଇଁ ସେନେ ବସି।
ନାଇଁ କାନ୍ଦୁ।
ଆରେ ବୋଲୁଛେ ବିପିନ ନାଇଁ ପାରେ ତାକେ, ଇନା କାନ୍ଦୁଥିମି ରାତି ଦିନ।
ଏ ଭାଇ, ଖାଇଥି ବଲବି।
ଆରେ ବୋଲୁଛେ ବିପିନ ନାଇଁ ପାରେ ତାକେ, ଇନା ମୁଇଁ କାନ୍ଦୁଥିମି ରାତି ଦିନ।
କେ ମା ନାଇଁ କୋନା।
ଦୂତୀ ଗୋ, ଆଜି ଭେଟିଛେ ସପନ, ରାନୀ ଗୋ, ଆଜି ଭେଟିଛେ ସପନ, ସୁନାରେ ଆଜି ଭେଟିଛେ ସପନ, ଗେଲେ ଗୋ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆମର ସେ ଇଲେକ୍ଟ୍ରିକ ଅଫିସ ଆମର କମିଟି ଆଜ୍ଞା ମାନେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଗୋ।
ତାଙ୍କୁ ରାଧାକୃଷ୍ଣ କୋଟିଏ ପ୍ରମାୟ ଦିଅନ୍ତୁ ଆନନ୍ଦ ଦେବାନ।
ହରିବ।
ସଦା ସର୍ବଦା ତାଙ୍କର ଇଲେକ୍ଟ୍ରିକ ଅଫିସ ସଦା ସର୍ବଦା ସୁଖମୟରେ ଚାଲୁ ଆନନ୍ଦ ଦେବାନ।
ହରିବ।
ସେଇ ବିଶ୍ୱକର୍ମା ବାବା ସେହି କମିଟିକୁ ସଦା ସର୍ବଦା ସୁଖରେ ରଖିଥାନ୍ତୁ ଆନନ୍ଦ ଦେବାନ।
ହରିବ।
ଦୂତୀ ଗୋ, ସେହି ମୋର ଚନ୍ଦ୍ରବଦନୀ, ସେଇ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇ କେ ଆଣିଦେବ ବୋଲିକିରି ମୁଇଁ ଡାକିଛେ ତମକୁ।
ୱା ୱା। ହଁ। ହଁ। ଇଏ।
ସେ ମୋର ମାଇକେ ବି ସପନରେ ଦେଖିଛେ ଗୋ।
ଇ ମା ପରା ଟେରି କେ।
ଟେରି କେନ୍ତା ବସ ଗୋ, ମୋର ମାଇ ତ ଟେରି ନୁହେଁ ସେ।
ଏନ୍ତା କରି ଦେଖସି ଯେ।
ଏବେ ଷ୍ଟାଇଲ ଗୋ ଏନ୍ତା କରି ଦେଖସନ୍।
ହେସି ଟାଇମ୍।
ମା, ହେନ୍ତା ବି ଷ୍ଟାଇଲ ଅଛେ।
ହଁ।
ହେନ୍ତା ନେ ମାମୁ।
କେନ୍ତା ସେ?
ହେତିଲ ମୁଇଁ ଯେ କାଁ କଥା କହେବା କାରେ ପିଲା ବୋଲୁଛେ। ଆଗ ବାବୁ, ଯଦି ହେତି ଲାଗି ମତେ ଡାକ ଦେଇଛ, ମୁଇଁ ନାଇଁ ଯାଇପାରେ।
କାଁ ହେଲା ଯାଇ ପାର?
ମୁଇଁ ଛାଡ଼ିଦେଲି ନ ଏନ୍ତା ଧନ୍ଦା।
କେଭନୁ ଛାଡ଼ଲ ନ?
ତଥାପି ହାରାହୁରି ହେଇଗଲା ନ 1.5 ବରଷ।
ଦେଖ ଦୂତୀ, ତୁମର ଛଡ଼ା ଆର୍ ମୋର ଛଡ଼ା କିଏ ଅଛି ଯେ ମୁଇଁ କାହାକେ କେନ୍ କଥା କହେମି?
ହଁ।
ହଇ।
ହେଁ?
ହଁ।
ଇ ଥରେ ବାଗୁରଛ ଆର୍ କେଭେ କେଭେ ନାଇଁ ଯିବ।
ଆର୍ କେବେ ବି ନାଇଁ ବଟାଉଁ।
ମାମୁ, ଏଇ ପିଲାର କାଁ ଅଗରାଜ ପଡ଼ିছে ଯେ ମତେ ଏତ୍କି ରାତି ତାକୁ ଟିକେ ବଟଉଛେ?
ହଁ। କାଁ ଅଗରଜ?
ହଏ।
ପିଲାକେ ଦେଖୁଛୁ କି ନାଇଁ ରେ ମା, କେଡ଼େ ଶୁଖଲା ନ ଯେ।
ଆର୍ କାଁ କାଁ କାମ ଧନ୍ଦା ଅଛେ କାଁ ଯେ କହନେ ଯେ ମୁଇଁ ବେଲେ ଛେନେ ରହିଦେମି ଆର୍ ଯିମି।
ଯେ କାଁ ବୋଲଛ, ଯିବ କି ନାଇଁ?
ହଗ ମାଇ ବୋଲୁଛ।
ଆରେ ମାଇ ଭଞ୍ଜା ଆମର ଟିକେ ଟିକେ ଚଲଲା ନ ଏବେ ନା ବୋ।
ଆରେ ଧକ୍କା ଧକ୍ ଧକ୍କା ଧକ୍ ଚାଲି ବସୁଛେ।
ନିହେଲା।
ଆର୍ କେନ୍ତା ସେ ଆମର ଢୁଲିଆର ବୁଆ ତା ନନାକେ ରଖିଛେ।
ଠିକ, ତୋର ବୁଆ ତୋର ନନାକେ କେତେ ରଖଲା ରେ ମେରିଆ?
ନାଇଁ ରଖେ।
ତାକ ତାର ମାମୁକେ ବଟ ତାର ମାମୁ ଘର ହଉଛେ ବରଗଡ଼।
ହଁ।
ହେଇଗଲା, ଏସୁଡେଣ୍ଟ ହେଇଗଲା।
କାଣା?
ଏସୁଡେଣ୍ଟ।
ଏସୁଡେଣ୍ଟ ବୋଲସନ୍ କାଁ ବୋ?
କାଁ ବୋଲସନ୍ ହେଟା?
ଏକ୍ସିଡେଣ୍ଟ ବୋଲସନ୍।
ଏକ୍ସିଡେଣ୍ଟ।
ହଏ।
ଗାଡ଼ି ଟ୍ରକ୍ ଡ୍ରାଇଭର ଥିଲେ, ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା, ଏନ୍ତା ମରିଗଲେ।
ହଁ। ହଏ।
ବାହାରି ପଡଲା ରେ ମା।
ବୋଲେ ତାକ ନନାକେ ତାପନେ ଆନିକି ରଖିଛନ୍ ଗୋ, ବିହା ହେଇଛନ୍ ବୋଲଛନ୍ କେଁ?
ମା ଗୋ, ହେଟା ତ ହାଡ଼ସରା ମାଜିକିରି ଖାଉଛେ ବଲସ।
ଯେ ମାଇ ଭଞ୍ଜା ନାଇଁ ଚଲେ ବୋଲଛ?
ନାଇଁ ଚଲେ, ନାଇଁ ଚଲେ।
ଆମର ଆଡ଼େ ସୁତି ପିଟା ଚୋଟ ଚଲୁଛେ।
ଦେଖୁଛ ଗୋ, କେନ୍ ଭଲ କଥାଟେ କହେତା, ଅଇନ କଥାଟେ କହେତା, ନାଇଁ ରେ ଟାର୍ଗେଟ ନର ଛୁଆ କୃଷ୍ଣ ଆଇଥିଲା, ଅଇନ ଅଇନ କଥା, ଡୋଲ ଡୋଲ କଥା, ସୁନ୍ଦର ସୁନ୍ଦର।
ଆର୍ ମୁଇଁ କାଣା ଅବାଗିଆ କଥା କହୁଛେ କେଁ?
ଅବାଗିଆ କଥା ନାଇଁ।
ଆରେ ବିନ ମେଘକେ ବର୍ଷି ଯାସି ପାନି ମୋର ଦୂତୀ ନନି, ଗରିଆର ଉପରେ ବାଜି ଗଲା ଗିନି।
ଆଗା ବଡ଼ମା, ହାଡ଼େ ବର୍ଷା ହଉଛେ?
ହଉଥିଲା ଏହେଦେ, ଟିକେ ଟିକେ ହଉଥିଲା କି ନି କହ? ଏ ଅନ୍ଧାର ବେଲିଆ କେନେ ତୁଇ ମେଘ ଦେଖା ପାଇବୁ? ହେନ୍ତା ଉପରୁ ଗଲୁଛେ ନ ବଲମା ହେଟା।
ହେନ୍ତା କା?
ହଁ।
ଓହୋ।
ଦୂତୀ ଗୋ। ଆରେ ଝଲ କରୁଛେ ଯମୁନାର ପାନି ମୋର ଦୂତୀ ନନି, ଗରିଆର ଉପରେ ବାଜି ଗଲା ଗିନି। ତୁଇ ଏନ୍ତା ଦୂତୀକେ ଧପଡ଼ାବୁ ବୋଲେ ନି ଜାନ, ବୁଢ଼ା ବୁଢ଼ୀ ଲୋକ। ଜାଣିଛୁ କି ନି? ତୋର
ବୁଝିଛେ ତ ବୁଝିଛେ, ନାହେଲେ ତ ତୋତେ ଖାଉଥିବୁ।
ଦୂତୀ ଗୋ, ଆରେ ବିନ ମେଘକେ ବର୍ଷି ଯାସି ପାନି ମୋର ଦୂତୀ ନନି, ଗରିଆର ଉପରେ ବାଜି ଗଲା ଗିନି। ଆରେ ବିନ ମେଘକେ ବର୍ଷି ଯାସି ପାନି ମୋର ଦୂତୀ ନନି, ଗରିଆର ଉପରେ ବାଜି ଗଲା ଗିନି। ମୋର କଥା ମାନି ଦୂତୀ ଯିବ ରାଧାର ପୁର, ବା ପୀର୍ତ୍ତି ଅଛେ ବୋଲି ନାଇଁ କରବ ପର। ମୋର କଥା ମାନି ଦୂତୀ ଯିବ ରାଧାର ପୁର, ବା ପୀର୍ତ୍ତି ଅଛେ ବୋଲି ନାଇଁ କରବ ପର। ଝଲକରସି ଯମୁନାର ପାନି ମୋର ଦୂତୀ ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି। ଝଲକରସି ଯମୁନାର ପାନି ମୋର ଦୂତୀ ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି। ଦୂତୀ ଗୋ, ଆମେ କାଁ ହେଲା ଯେ ମାଇ ବର୍ଷ ଆର୍ ଏନ୍ତା କଥା କହୁଛ ବୋଲଛ?
ହଏ, ହଏ।
କଥା ଶୁନି ନିଅ।
କହ, କହ।
ଆରେ ଯୁଗେ ଯୁଗେ ତ୍ରିପୁରୁଷ ନେଇ ଅବତାର, ଆର୍ କେନ୍ତା କରି ଭୁଲି ପାରମି? ତୁମେ କର ଘା ବିଚାର, ଦୂତୀ କର ଗୋ ବିଚାର। ଆମେ ତ ରାଧା କୃଷ୍ଣ ଯୁଗେ ଯୁଗେ ଅବତାର ନେଇଛୁ, ହଁ। ମୁଇଁ କେନ୍ତା କରି ଭୁଲି ପାରମି, ଭୁଲି ଯାଅ ବୋଇଲେ?
ସତ୍ କଥା ଗୋ ବାବୁ।
ତୁମେ କହ।
ଭାଲୁ ଶିକାର ଖାଅ।
ଭାଲୁ ଶିକାର ଖାଉଛେ।
ଦୂତୀ ଗୋ, ଆର୍ କାଣା ହେଇଥିଲା?
ଆର୍ କାଣା ଗୋ?
ଆରେ ତ୍ରେତୟାରେ ବର ଦେଇଥିଲି ହନୁମାନ ବୀର, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ତ୍ରେତୟା ଯୁଗରେ ମୁଇଁ ଆଶୀର୍ବାଦ ବରଦାନ ଦେଇଥିଲି ହନୁମାନକେ ଯେ ଦ୍ୱାପର ଯୁଗ ଚନ୍ଦ୍ରସେନା ରୂପେ ଜନ୍ମ ହେବ ବୋଲିଥିଲି। ଯେ ତୁମେ କାଣା ହେଇଥିଲ? ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର। ଆରେ ସେତୁ ବନ୍ଧ ବାନ୍ଧିଥିନା ହେଇ କନିଆ ବର।
ସ୍ୱାମୀ।
ସ୍ୱାମୀ ବୋଲୁଛେ, ଆମେ ନାଇଁ ଶୁଣ।
ଗାର୍ସା ତତେ ଇଟା ସିଆ ବୋଇଲି କାଁ?
ସ୍ୱାମୀ ବୋଲୁଛୁ ଯେ।
ଆର୍ କାସେ ବୋଲମି ହେ ପିଲାକେ ସ୍ୱାମୀ?
ନାଇଁ, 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 ମୁଡ଼େ ନାଇଁ ଶୁଣ ଆମେ।
ସ୍ୱାମୀ ବୋଲେ ପତି।
ପତି ବି ଆମେ ନାଇଁ, ଦରକାର ନାଇଁ, ଆମେ ନାଇଁ ହଉଁ।
ମୋର ମୁନୁଷ ଆମେ ଦୀର୍ଘ ମାଝି ମୁନୁଷ।
ମାଝି ମୁନୁଷ।
ହଁ।
ଭତ୍ତା ବୋଲେ ଭଲ ଲାଗ୍ସି ମତେ।
ତୋର ବୁଆର ଛତରା ବୋଲେ ଭଲ ଲାଗ୍ସି। ଗାର୍ ଶୁଆ।
ଯେ ତ୍ରେତୟା ଯୁଗେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ।
ଓହୋ।
ସେତୁବନ୍ଧ ପ୍ରତିଷ୍ଠା କଲା ବେଳକେ ଯେତେବେଳେ ରାମଚନ୍ଦ୍ରଙ୍କର ପାଶେ ସୀତା ନେଇ ଥାଇ, ଜାନଲ?
ହଁ।
ସେଇ ସମୟରେ ସୁବର୍ଣ୍ଣ ନା ହେଲା, ସୁବର୍ଣ୍ଣ ପିତଳ ନିର୍ମାଣ କରାହେଲା।
ମୁଇଁ ଯେ ସତେ କାସେ ଆମେ
ଯେ ସେତ୍କି ବେଲକେ ମୋର ପତ୍ନୀ ହେଇଥିଲ, ଆର୍ ସେତୁବନ୍ଧକେ ପ୍ରତିଷ୍ଠା କରିଥିନା।
ଆର୍ ଆଗ ବାବୁ ହେତେ କା ହାଇ ଦଉ ନାଇଁ ଯେ, I love you.
80 ବର୍ଷ ବୁଢ଼ୀକେ ଦେଖ ଆର୍ 22 ବର୍ଷିଆ ପିଲାକେ ଦେଖ।
ଆରେ ଏଠେନକା ହେମି ବୋଲୁଛେ।
80 ବରଷ କି 90 ବରଷ, ଇ ପିଲା ନିକେ ଗଲେ କା ଥିର୍ ଟିକେ ଉଠେଇକିରି ଦେଇ ନାଇଁ ପାରେ।
ଉଲ୍ଲାସ ଯେ ଥିର୍ ତମେ ଉଲ୍ଲାସ ଗୋ ଭାତ ପେଚ କରୁଥିସି, ଥିର୍ ଛାଡ଼େନି।
ମତେ କାଁ ହେଲା ଯେ ଉଁ କରସି ଆର୍ ହେତା କେ ବେଲେ ଆମା ମାମା।
ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର। ଗୀତ ଲେଖା ଭାଗବତ ଜାନି ମୋର ଦୂତୀ ନନି, ଗରିଆର ଉପରେ ବାଜି ଗଲା ଗିନି। ଆର୍ ଝଲକରସି ଯମୁନାର ପାନି ମୋର ଦୂତୀ ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି।
ଗୋ, ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ତୁମେ କିଛି ଚିନ୍ତା କରବାକେ ନାଇଁ ପଡ଼େ। ତୁମେ ଯିବ ଆର୍ ମୋର ମାଇକେ ଖାଲି କହୁନ୍ ସାର୍ ସଙ୍ଗେ ସାଙ୍ଗେ ସାଙ୍ଗେ ଆସିବେ।
ଜାତି ବି।
ହଁ।
ସେ ହଉଛେ ଆକ୍ଚୁଆଲି ବିବାହିତ ନାରୀ ତାର।
ଆର୍ କେ ସେ କହୁଛେ ଠେଙ୍ଗ ଠେଙ୍ଗ ବାଟା ବଏଲା?
ହଏ ଗୋ, ତୁମେ ମାଇ ବୋଲୁଛ, ଆଁ ମୋର କଥା କେନ୍ତା ନାଇଁ ବୁଝୁଛ?
ଯେ ମୁଇଁ କାଣା କାଁ ବଇନି ମୁଇଁ ଯେ ତୁମେ କହିବ ତମର ଭଞ୍ଜା କେ ସିରିୟସ୍ ଜର ହଉଛି, ଟିକେ ଦେଖିକିରି ଆବ ବୋଲବ।
ସୁରେଶ ଜର ହଉଛେ ବୋଲବ।
ମା, ସୁରେଶ ଜର ବୋଲେ କାଣା ଗୋ?
ଇ ତିତା ଜିଭ ଟିକେ ନି ଉଲ୍ଟି ବାର ଗୋ।
କାଁ ଜୋର ସେ ବୋଲମି?
ସିରିୟସ୍ ହେଇଯାଇଛେ ପିଲା ବୋଲବ।
ହଏ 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 ହଏ, ମା ଗୋ, ଏହେଦେ ବଲ ଦଉଛି କି ଆଗ ମୋର ମା ଲାଗି ମରା ଖାଇମି, ବିଷ ଖାଇମି, ଉଚକି ହେମି, ବୁଢୀ ମରମି ବଲ ଦଉଛି।
ହେଟା ତମକୁ କାନୁ କହୁଛେ ଗୋ, ମୋର ମାଇରା କେ କହୁଛେ କେଁ?
ନାଇଁ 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 ନାଇଁ, ସେ ପୂର୍ବର କଥା ପୂର୍ବେ ଗଲା, ଏସୁରର କଥା ସୁର କର ନା ଗୋ।
ଏସୁର ଫେନ କାଣା ହେଲା ଯେ?
ଏସର ଦେଖ ତ, ଏସୁରର କଥା ଆଗ ଦୂତି ଆମେ ଦୀର୍ଘ ପତି ପତ୍ନୀ ବଲଦଲ, ସାଡେ ଫେର ମଣ୍ଟା ଦେଇ ଦଉଛ, ଆମର ଗୋପପୁରଟା ରଙ୍ଗା ହୁଲା ଜାରି ହେଇଗଲାନ।
କାଁ ବଲି?
କାଁ ବଲି ମାମୁ?
ଭତା ମାଝି ବୋଲି।
ହଏ, ଭତ୍ତା ମାଇପୁ ବୋଲିକିରି ହେଲା କଥାବାର୍ତ୍ତା।
ଓ ମାଇ ଭଞ୍ଜା ବୋଲୁଛ?
ହଁ, ମାଇ ଭଞ୍ଜା ଏନ୍ତା କଥାବାର୍ତ୍ତା କେନ୍ତା ହଉଛନ୍ ବୋଲିକିରି।
ଯେ କାଁ ବଲି ସେଟା?
କାଁ ବୋଲିକିରି ଜାଣିଛ ତ?
ହଏ।
ଆଗ ନୀଲମଣି ନୀଳ ମାଧଇ ଗୋ, ଇ କଳା କାନୁ ନୀଳ ମାଧଇ ନି ଟଙ୍କା ଗୋ। ମାମୁ ଗୋ, ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ, ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ ଗୋ, ଆଗ ରାଧା କେ ତ ବୋଲୁଛ ମାଇ ଗୋ, ମାଇର ସାଙ୍ଗେ ବିରତି କାହିଁ ବା, ମାଇର ସାଙ୍ଗେ ବିରତି କାହିଁ? ରାଧା କେ ତ ବୋଲୁଛ ମାଇ ଗୋ, ମାଇର ସାଙ୍ଗେ ବିରତି କାହିଁ ବା, ମାଇର ସାଙ୍ଗେ ବିରତି କାହିଁ? କେଡ଼େ ଘା ଚମକାସୁ। ଆରି କଥା ଗୋଟିକ ବୁଝାଇ କହିଲେ ନା ଗୋ ମରଣ ହରିଆ, ଆରି କଥା ଗୋଟିକ ବୁଝାଇ କହିଲେ ଆର୍ ବିପିନ ବୋଲୁଛେ ଶୁନମି ମୁଇଁ, ଇ ବିପିନ ବୋଲୁଛେ ଶୁନମି ମୁଇଁ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକିରି କହିବ ବୋଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲମି, ଆର୍ ଯାଇକିରି ବୁଝେଇ ସୁଝେଇକିରି କହେମି।
ଓ। ବାବୁ, ତୁମେ ତ ରାଧା କେ ମାଇ ବସ।
ହଁ।
ଆର୍ ଏନ୍ତା କଥା କେନ୍ତା କରି କହୁଛ ବୋଲଛ?
କେନ୍ତା କରି କହୁଛୁ?
ସଖା, ଜୀବନରେ ବିଶ୍ୱାସ ନି କବୁ ମେହାଜି ଜାତ କେ।
କେନ୍ତା?
ହଁ, ଜହ କରି କେନ୍ତା ଜାଣିଛୁ? ଏନ୍ତା ପୁଟକି ମେହାଜି ମୁକୁ ବିଶ୍ୱାସ ନି କବୁ।
ଏ ମା, ନା ଗୋ, ମୁଇଁ ବନେ ପୁଟକି ଅଛେ ନା। ନାଇଁ ନାଇଁ, କହ, ତୁଇ କହ କହ।
ଆରେ ପୁଟକି ମେହାଜିର ଚୁଟକି କଥା ଛାତି ନେ ଗୁଟେ ଗୁଟେ ବେଲ, ପୁଟକି ମେହାଜିର ଚୁଟକି କଥା ଛାତି ନେ ଗୁଟେ ଗୁଟେ ବେଲ, ଦୁତିରେ ଏନ୍ତା ପୁଟକି ମେହାଜି କେ ବିଶ୍ୱାସ ନି କବୁ ପିଲା ଜି ଥିବାର ତ କାଲ।
ଓଏ କାଲ କାଲ ହେଲେ କାଁ କରିବୁ? ମୋର ଘରଟା କେତେ ଗହ ଗହ ହଉଛି ଜାଣିଛୁ?
କାଁ ବୋଲେ?
ମା ଗୋ, ଯାହା ବି ହଉ, ମୁଇଁ ତ ଦୁତିର ଭଳିଆ ମାଝିଟେ ବିହା ଯେ ରାତକ 3500, ରାତକ 4000 କମଉଛେ ବୋଲେ କେତେ ପିଇ ଖାଇକିରି ଆସି ବେଲ ବୁଢା ଗେଛି ତାର କାଁ ଗୋ।
ଓହୋ।
ଦେଖିଲେ ଦୂତୀ ଏନ୍ତା ଦିଶୁଛେ, ଯେତେବେଲେ ଦେଖିଲେ ଦୂତୀ ଏନ୍ତା ଦିଶୁଛେ ବୋଲୁଛେ।
ବାବୁରେ, ଇଟା ବିପଦ ନୁହେଁ ସେ।
କାଣା ସେ?
ବଡ଼ ବଡ଼ ଯାତ୍ରା ପାତି କେ ଦେଖେଇ ନେବୁ ଏନ୍ତା ପୁଟକି ମେହାଜି କେ ଧରି କରି ଆର୍ ଦେରେ ହାତ ଛାଡ଼ି ଦେ, ଲୋକ ଭିଡ଼େ ନୁରୁଥାନ ମେହାଜି କି।
ମାଝି ତ ଏଡ଼େ ହେଇଥିବା ଏନ୍ତା।
ହେ ଅରଣ୍ୟ ଲୋକ ଭିତରେ ଆର୍ ପାଇବୁ କା?
ଲାଗି ମତେ ନାଇଁ ନିଏ ଗୋ।
ସଖା, ହେଥିରୁ ଦୂତୀ ଆର ଦୂତୀ ଘର ମାଝି ମନୁଷ କେବେ ଯାତ୍ରା ଦେଖିନି ଯ।
ନାଇଁ, ମୋର୍ ବୁଆ ବି ଦେଖି ଦେଇଥିଲା ମତେ ପୁଟକି ମାଝି ଯେ ମୁଇଁ ନାଇଁ ବିହା ହୁଏ ଗୋ।
ଏ ନାଲେ ତୁଇ ତ 9 ହାତ ରେଙ୍ଗ ଅଛୁ।
9 ହାତ ଆ ତ ଠିଆ ହମା।
ଦେଖୁଛୁ, ଦେଖୁଛୁ।
ଯେ ତୁମର ମାଇକେ ତୁମେ ମାଇ ବସ।
ହଁ।
ଆର୍ ଏନ୍ତା କଥା କେନ୍ତା କହୁଛ ବୋଲଛ।
ହଁ।
ଯଦି କହିଦେଲେ, ତୁମେ ରାଧାରପୁରକେ ଯିବ?
ହଁ। ହଁ, ରାଧା ନିକେ ଯିମି ତ ଯିମି, ନାହେଲେ ମୁଇଁ ତୁମର ଠାନେ ରହିମି।
ର ଗୋ, ଭତ୍ତା ପାଇଲୁ ନ, ତୋର ସୁତର ବି ନାଇଁ ନ ଗୋ।
ମା ତୋର ଖସୁଆ।
ହେଁ? ଭତ୍ତା ପାଇଲେ ନ, ଫେନ୍ ଅଲଗା ଲୋକେ ମନ କବାରଟା ଦେଖ ତ ଦୂତୀ କଥା।
କେନ୍ତା ଖସୁଆନ କେ?
ବସିଆନ କେନ୍ତା ବସୁ?
ତାକର ଛୁଆ ବୋ ହେଇଥିଲା କସୁ।
ଓ, ତାକର ଛୁଆ କେ ମୁଇଁ ଏଟାକୁ ହେଇଥିଲା।
ହଏ, ଗୋ, ଗୋ।
ଯେ ଦୂତୀ ଗୋ, ଶୁଣ।
କ, କ।
ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା।
ହଁ, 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 ହଁ।
ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା।
ହଏ, ହଏ।
ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ, ଯେ ଆମେ ପତି ପତ୍ନୀ ଜାଣ।
ହଁ ଗୋ। ଏ ମା।
ଆଗ ଯୁଗର ଶେଷରେ ରାଇ କହୁଛନ୍ତି।
କାଁ ବୋଲି?
ଆଗ ଯୁଗର ଶେଷରେ ଗୋ ଦୂତୀ ମୋ ରାଇ କହୁଛନ୍ତି।
ଏ ମା, କାଁ ବୋଲି କହୁଛନ୍ତି?
ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ପା ଛନ୍ଦ କଲ।
କୁଟି ଦେବା ସେଦିନର କଥା ହେତେଇ କରି।
ଚୁପି ଦେମି।
କୁଟି ଦେମି, ମୁଇଁ ବି ଧରିକି କୁଟି ଦେମି। ପିଲା ଅଛେ ବୋଲି ଡରୁଛେ ଖାଲି। ଏନ୍ତା ନାଇଁ କରବୁ।
ଆଜି ଦି ବାପ ଦେମୁ ଆଜି।
ମା ଗୋ।
ଯେ ଦୂତୀ ଗୋ, ତୁମେ ଦୁଇ ଲୋକ କୁଟା କୁଟି ହଉଛ ଯେ ମୁଇଁ ବି ଆଡ଼େ ସାଇଡ୍ ଦଉଛେ।
ମା ଗୋ, ମତେ ବରା ଆଖିର କୁଟା ପାଦର ଧୁଇଲ କରଛେ ବାଘ ଧରା।
ଯେ ଶୁଣ ତ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ।
ହଁ। ରାଇ।
ଆର୍ କୃଷ୍ଣଙ୍କର ନାମ ଥିଲା ଇଏ ଦାମୋଦର।
ଓହୋ, ବୋଇଲେ?
ସେ ଆଦ୍ୟ ବ୍ରହ୍ମକଳ୍ପ ଯୁଗରେ ପତି ପତ୍ନୀ ହିଁ ଆମେ ଜନ୍ମ ହେଇଥିନୁ।
ହଁ। ଓହୋ, ହୋ।
ମୋର୍ ନାଁ ଥିଲା ଦାମୋଦର, ରାଧାଙ୍କର ନାମ ଥିଲା ଯେ ରାଇ।
ହଁ। ରାଇ।
ଯେ ରାଇ ବୋଇଲେ ମତେ ଗୁଟେ କଥାଟେ ଲୁକାଲ ବୋଇଲେ।
ଏ ମା, କାଁ କଥା ନାଇଁ ବୋଇଲେ?
ମାଝି ମନୁଷ ଭିତରେ କେନ୍ କଥା ଲୁକେ ହେସି?
କେବେ କେବେ ନାଇଁ।
ନିଜର ସ୍ତ୍ରୀକେ ସବୁ କଥା ନିଜର ମନୁଷ କହେସି, ଆର୍ ନିଜର ମନୁଷ ବି ନିଜର ସ୍ତ୍ରୀକେ ସବୁ କଥା କହେସି।
ହଁ।
ବାବୁରେ, ମତେ ନାଇଁ ପ୍ରଭୁ, ମତେ ଗୁଟେ କଥାଟେ ଲୁକେଇଛ ବୋଇଲେ ରାଇ।
ଏ ମା।
ଆଗ ଆଶ୍ଚର୍ଯ୍ୟ ହୋଇନା ଆମ୍ଭେ କହିନୁ। ଆଶ୍ଚର୍ଯ୍ୟ ହେଇଗନୁ ମୁଇଁ, କେନ୍ କଥା ଲୁକାନି ବୋଲିକରି।
ସତ୍ କଥା।
ଆଗ ଆଶ୍ଚର୍ଯ୍ୟ ହୋଇନା ଆମ୍ଭେ କହିନୁ, କେଉଁ କଥା ତୁମକୁ ଗୋ ଛନ୍ଦ କନୁ?
ଆହା।
ଆଗ ରାଇ କହିଲେ ହେ ଚୁରା ପିରତି।
ଏ ମା ଗୋ।
ଆଗ ରାଇ କହିଲେ ହେ ଚୁରା ପିରତି। କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ, ଆହା ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ।
ନାଇଁ, ନାଇଁ, ନାଇଁ।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଦୂତୀ ମୋର ଚୁରା ପ୍ରୀତି ନୁହେଁ।
ହଏ, ହଏ।
ମୋର ପୁଟକି ଗୋ, ମୋର ଠୁପକିରେ ଥାଏ ଅନ୍ୟମାନେ ଚୁରା ପ୍ରୀତି। ଦୂତୀ ଗୋ, ଦୂତିକା ଗୋ, ସଜନୀରେ ଥାଏ ଅନ୍ୟମାନେ ଚୁରା ପ୍ରୀତି। ଦୂତୀ ଗୋ, ରାଇ ବୋଇଲେ ପ୍ରଭୁ, ମତେ ଚୁରା ପ୍ରୀତି କଥା କେଭେ ନି କହେଲ ବୋଇଲେ।
ମା ଗୋ।
ଦାମୋଦର ବୋଇଲେ ଚୁରା ପ୍ରୀତି ସ୍ୱାମୀ ସ୍ତ୍ରୀ ମାନ୍ୟରେ ନି ହୁଏ।
ନାଇଁ ହୁଏ।
ଗୁଟେ ଝିଅର ହସ୍ତ ଗୁଟେ ପୁଅ ହସ୍ତରେ ଦେଇଦେଲେ, ସେମାନେ ସ୍ୱାମୀ ସ୍ତ୍ରୀ।
ହଁ। ହଏ, ହଏ, ହଏ।
ସେମାନଙ୍କର ଭିତରେ ଆର୍ ଚୁରା ପ୍ରୀତି ନି ଥାଏ।
ଆର୍ ଚୁରା ପ୍ରୀତି କେନ୍ତା କେ କହେସନ୍ ଗୋ ବା?
ପ୍ରୀତି ଯଦି ଥିବା ବୋଲେ କହ।
ଚୁରା ପ୍ରୀତି କେନ୍ତା?
ହଏ।
ହେ ବାର୍ତ୍ତରାକେ ଯାଇକରି ହେଲୋ, ହେ କାଥି ତରେ ହେଲୋ। ଏଁ?
ହଏ।
ଧରା ପାଲା ନି ଦେସନ୍ କା?
ମେରା କେ ମେରା।
ହଁ, ହଁ।
ଏ ମା, ଶୁଣୁଛୁ ବାବୁ?
ଛିଡ଼େଇ ଦେବେ ରେ ମା।
ଦୂତୀ ଗୋ, ଯେ ପ୍ରଭୁ ମତେ ହେନ୍ତା ଚୁରା ପ୍ରୀତି ଦରକାର ବେଲେ ରାଇ।
ଗୋ, ଗୋ। ଏ ମା ଗୋ, ହେ ମା ପର ଟେରିର କଥା ଶୁଣଲୁ ଗୋ ମାମୁ?
ଟେରି ବଲସି।
ନାଇଁ ପାରବୁ କାଁ ଗୋ? କେନ୍ତା ପିଲାଟେ ପାଇଥିଲା ଦେଖ, ତାର ଗୁଡ଼କେ ଦେଖବୁ ଯେନ୍ତା, ତାର ମୁଡ଼କେ ଦେଖବୁ ହେନ୍ତା।
ହଁ।
ହେ ପିଲାକେ ହାତ ଛଡ଼ା କରଛେ ଆର୍ ଚୁରା ପ୍ରୀତି ଫେର୍ ନୁରୁଛେ ମା ଗୋ।
ଖାଲି ଗୁଡ଼କେ ଆର୍ ମୁଡ଼କେ ନ ଦେଖ।
କାଣା କେ ସେ ଦେଖବୁ?
ଯେ ଦୂତୀ ଗୋ, ମୁଇଁ ବଇନି ହଉ ଠିକ ଅଛେ।
ହଁ।
ତୁମକୁ ଯଦି ଚୁରା ପ୍ରୀତି ଦରକାର ରାଇ, ତାହେଲେ ଚୁରା ପ୍ରୀତି ହେବା।
ହଁ। ହଁ।
ମୁଇଁ ଇଟା ଆଶୀର୍ବାଦ ବରଦାନ ଦେନି ବଇନି।
ମା, ତୁମର ବି
ଯେ ଇ ଯୁଗ ହେଇନି ପାରେ।
କେନ୍ ଯୁଗ ସେ?
ଇଟା ତ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ।
ହଁ।
ପୁଣି ଆସବା ସତ୍ୟ ଯୁଗ।
ହଁ।
ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେଲେ ମୁଇଁ ନୃସିଂହ ଜନ୍ମ ହେମି।
ଏ ମା।
ପୁଣି ତ୍ରେତୟା ଯୁଗ ହେବା।
ହଁ।
ସେଇ ତ୍ରେତୟା ଯୁଗରେ ତୁମେ ସୀତା ହେଲେ, ମୁଇଁ ଫେନ୍ ରାମ ହେମି।
ହଁ। ଆହା।
ହେଲେ କେନ୍ ଯୁଗରେ ଚୁରା ପ୍ରୀତି କର୍ମା?
କେନ୍ ଯୁଗେ ଗୋ?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା। କେନ୍ ଦ୍ୱାପର ବୋଲେ କାଣା?
ହଏ, ହଏ।
ବହୁତଟେ ଦ୍ୱାପର ଅଛେ।
କେତେ ଦ୍ୱାପର?
ହେଲେ ସୁବାହୁ ଦ୍ୱାପରେ ଜନ୍ମ ହେମା ଆମେ ବଇନି।
ଓହୋ।
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମେଘ ମାଇ ଭଣଜା। ବୋଲେ ମୋର୍ ନାଁ କୃଷ୍ଣ ହେବା, ତମର ନାଁ ରାଧା ହେବା, ଆର୍ ମାନ୍ୟରେ ଆମେ ମାଇ ଭଞ୍ଜା ହେଇଥିମା।
ଓହୋ।
ଆରେ ଅଡ଼କାଠିଆ ମାନ୍ୟଟେ ହେଲେ ୟା ଚୁରା ପ୍ରୀତି ହେସି।
ତ ସବୁ ଶିଖାଉଛୁ ଗୋ।
ଦୂତୀ ଗୋ।
ଗୋ, ଗୋ।
ସଜନୀ।
ହଁ।
ଆଗ ସୁବାହୁ ଦ୍ୱାପରେ ତୁଇ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା।
ଆହା।
ଚୁରା ପିରତି ହେବ ବଡ଼ ମଜା। ଇ ଗୋପେ ସିନା ଜାନିବେ ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ।
ହଏ, ହଏ।
ଆମେ ମାଇ ଭଞ୍ଜା ସ୍ୱରୂପେ ତ ଜନ୍ମ ହେମା। ଇ ଗୋପ ଲୋକ ବି ଜାନବେ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି।
ହଁ, ହଁ।
ହେଲେ ଆମେ ତ ପତି ପତ୍ନୀ ରୂପେ ଜନ୍ମ ହେମା ବଇନି।
ଏ ମା, ତୁମର ବି ଇଚ୍ଛା ମନଟା ଗୁଟେ ଅଲଗା।
ଆମେ ତ ଯୁଗେ ଯୁଗେ ଅବତାର, ଚୁରା ପ୍ରୀତି ନି ହେଲେ କେନ୍ତା କରି କରବ?
ସତ୍ କଥା।
ଜଣେକେ ମାଇ ବୋଲୁଥିବ, କାକି ବୋଲୁଥିବ, ବହେନ ବୋଲୁଥିବ, ମିତମା ବୋଲୁଥିବ, ମିତ
ମିତ କନିଆ ଗୋ ବୋଲୁଥିବ।
ହଏ, ହଏ, ନିହିଲା କଥାବାର୍ତ୍ତା।
ନା ଗୋ, ମିତ କନିଆ।
ବାବୁରେ, ଏନ୍ତା ଅଡ଼କାଠିଆ ମାନ୍ୟ ଗୁଟେ ଜୁଟା ହେଲେ ଯାଏ, ଛି ରେ ମା, ଛି, ଛି ରେ ମା, ଥୁ କରସନ୍।
ସମସ୍ତେ ଗାଁ ମା।
ହେତାକେ ମାନ୍ୟରେ କାଁ ବୋଲୁଛେ, ଫେନ୍ ଦେଖ ତ କେନ୍ତା କଥାବାର୍ତ୍ତା ହଉଛେ ଯେ।
ଲନ୍ଦର ଫନ୍ଦର ହଉଛେ ବୋଲବେ।
ମତେ ହେନ୍ତାଟା ଜଣା ନାଇଁ ମା।
ହଏ, ତମକୁ କାହିଁ ଜଣା ଗୋ?
ଠାନକେ ଯିବୁ ଡେଲି ବେଲବୁଡ଼ାକେ, ବେଲବୁଡ଼ାକେ ଶୁଖେଇ ଦେମି।
ମା ଗୋ, ତୁଇ ଟଣଉଟା।
ବାବୁ, ତୁଇ ପରେ ଟଣଉଟା।
ଟଣଉଟା।
ହେତୁ ମୋର୍ ସେ ମାଷ୍ଟର ବି ଶୁଖି ଗଲେନ ନ। ଦୂତୀ ଗୋ। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା। ଚୁରା ପିରତି ହେବ ବଡ଼ ମଜା। ଇ ଗୋପେ ସିନା ଜାନିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଆର୍ କେନ୍ କଥାକେ ଚିନ୍ତା କରୁଛ? ମାଇ ଭଞ୍ଜା ହେଟା ଉପରେ ଉପରେ ଲୋକ ଦେଖାନିଆ। ଆମେ ସ୍ୱାମୀ ସ୍ତ୍ରୀ। ଦୂତୀ ଗୋ, ଆଗ ବିଧାତା ଲେଖନରେ କେ କରିବ ଆନ? ଆଗ ବିଧାତା ଲେଖନ ଦୂତୀ ଗୋ କେ କରିବ ଆନ? ଭଣେ ଅଧମ ବିପିନ ପ୍ରାଣ ଧନରେ ରାଧା ଠାରେ ମନ ମନ ଗୋ। ବାବୁରେ, ସେଇ ଗୋବିନ୍ଦ ଭୟା ଆଜ୍ଞା ଆସିକରି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହନନ୍ଦେବାର।
ହରି ବୋଲ।
ସେହି ବାବା ବିଶ୍ୱକର୍ମା ଏବଂ ରାଧାକୃଷ୍ଣ, ସେଇ ମା ସୁରେଶ୍ୱରୀ, ମା ଦକ୍ଷିଣକାଳୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆନନ୍ଦ ଏକବାର। ଆଉ ଏକବାର। ଦୂତୀ ଗୋ, ତୁମେ ଆର୍ କେନ୍ କଥାକେ ଚିନ୍ତା କରୁଛ? ତୁମେ ମୋର ମାଇନ୍ ଗେଚ, ତୁମର ଭଞ୍ଜା କହିଛନ୍ ଏନ୍ତା ସେନ୍ତା, ସେ ଆଘର କଥା ମାନେ ଟିକେ ହେତେ ହୁତା ଦେଇକରି କହିଦେବ ଗୋ। ତମେ ତ କଥା କହି ଜାନସ, ଏନ୍ତାଟାକେ ସେନ୍ତା କହିଦେସ ପରେ।
ଯା ଗୋ ବାବୁ।
ଏଁ?
ସତେ ଆନଦେଲେ ଏଇ ଚଲେ କାଁ ଗୋ?
ଦେଖ ଦୂତୀ, ମୋର ହାଡ଼େ ଆର୍ ପୁରାଣ ନେଇ ନ ଗୋ।
ହଁ। ଏ ମା ଗୋ, ଜୀବନଟା ଅଛେ ଯେ ଖାଲି ବଡ଼ କରନି କା।
ମୁଇଁ ଜୀବନରେ ଆଉଛେ ଯେ ଯାଉଛେ ବଡ଼ କର।
ଏ ମା, ହେ ପବନ ଖାଲି ଆଉଛେ ଯାଉଛେ ରେ ମା।
ଯେ ବାବୁ, ମୋର କଥାବାର୍ତ୍ତା ଟିକେ ନାଇଁ ବୁଝୁଛ କେନ୍ତା?
ଓ। କାଁ ହେଲା ଯେ?
ସେ ହଉଛେ ବିବାହିତା ନାରୀ ବଇନି, ନାଇଁ ବୁଝଲ? ହେଲେ ଚିଠି ଗୁଟେ ମତେ ଲେଖିକରି ଦେଇ ପାରବ? ନେଇକରି କଲା କଲା ଧରେଇ ଦେମି, ଧରା ନାଇଁ ପଡ଼େ, ମୁଇଁ ବୋଲୁଛେ।
ଏ ହେ, ଦୂତୀର ବୁଦ୍ଧିଟା ବଢ଼ିଆ ବୋ।
ଏକ ନମ୍ବର ବୁଦ୍ଧି ଶିଖିଛେ।
ଠିକ ଅଛେ, ଠିକ ଅଛେ ଦୂତୀ। ଧର ତାହେଲେ ଚିଠି ଗୁଟେ ନିଅ, ମୋର ମାଇକେ ଦେଇଦେବ।
ହଁ ଗୋ। କାଇଛେ କାଣା ଲେଖିଛେ ଦେଖ ଗୋ, ଦେଖ, ନାଗ ନା କେନା ଲେଖିଛେ?
ଆଗୋ, ହେଟା ମାୟା ବିଦ୍ୟାରେ ଲେଖା ହେଇଛେ। ଇ ବିଦ୍ୟା ଯେ ଜାନିଥିବା ସେ ଏକା ପଢି ପାରବା।
ଓହୋ।
ତମେ ବୁଢ଼ା ବୁଢ଼ୀ ଲୋକ କେନେ ପକେଇ ବି ଦେବ।
ଆର୍ ରିପୋର୍ଟ ଏଟା କାଣା ଲେଖା ହେଇଛେ ସେ?
ହେଟା ଖାଇ କରି ଉଠଲେ ଭୋକ ନି ଲାଗବାର, ଆରେ ତଲିଟା ଯେ ଶୁଇ କରି ଉଠଲେ ଝୁମରା ନି ଲାଗବାର ଲେଖା ହେଇଛେ।
ଆଗୋ ମରଣ ହରିଆ। ଇଟାକେ କାଣାକେ ଝୁମରା ଲାଗତା ଗୋ? ଇ ତ ସକାଳ ପାଲା ହାୟ ପଇସା, ହାୟ ପଇସା, ହାୟ ପଇସା ହେଇ ଜୀବନ ଯାଉଛେ। ହଁ। ଦେଖ ତ ତିନ୍ ବିଲ୍ଡିଂ, ଚାର ବିଲ୍ଡିଂ ବୋଲାଲାନ, ହେଡ଼େ ଘର ବିଲ୍ଡିଂ ଭଡ଼ା ଦେଲାନ, ତିନଟା ଗାଡ଼ି ରଖଲାନ, ଏଡ଼େ ବଡ଼ ଡଣପାଟି ଚଲୁଛେ, ରାତି ସାରା ଡଣ ନାଚୁଛେ, କାଣାକେ ଝୁମରା ଲାଗବା ତତେ?
ଦୂତୀ ଗୋ, ଛବିଳ ମଧୁ ବର୍ଣ୍ଣବୋଧରେ ପ୍ରମାଣଟେ ଅଛେ।
ହଁ। କାଁ ବୋଲ?
କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଲଭେ ବାରମ୍ବାର। ଯେଡ଼େ ବଡ଼ କୋଟିପତି ବି ହଉ, ଯେଡ଼େ ବଡ଼ ଚାକରି ବି କରୁ ଗୋ ଦୂତୀ, ହେ ଡଟ କଲମ ଧରିକରି ବେଲବୁଡ଼ା ତକ ନି ଖଟଲେ କେତେବେଲେ ପଇସା ନି ଆସେ।
ଏ ତୁଇ ଦିନ ବେଲା କେନ ଖଟତୁ ଗୋ, ରାତ ବେଲା ବି ଖଟୁଛୁ।
ଆଗ ଯାର ଯେନ୍ତା ବୟସରା।
ଓହୋ।
ଆର୍ କେତେ କହେବ ତମେ ଗାଁ ସାରା ଯେ।
ସତ୍ କଥା। ଯା।
ଯେନ୍ତା ଇଚ୍ଛା ନା କରତଲେ ମେଛା ବଲ।
ଦେଖୁଛୁ କି?
ଯେ ମାମୁ, ମୋର ବି ତ ଗୁଟେ ଇଚ୍ଛା ଅଛେ ଗୋ।
କାଁ ଇଚ୍ଛା ତ ରଖିଛୁ?
ମୁଇଁ ଜାଣା ବେଲେ ତାଣା ଦେଇ ପାରବୁ?
ଇ କଥା ଯଦି କହିଥିତ ଗୋ ଦୂତୀ, ତମେ କେତେ ବେଲ ତକ, କେତେ ଦୂର ତକ ଯାତେ ନା?
ଦୂର ବେଲା ଆସୁଛୁ ତୁ ସାର୍।
ମୁଇଁ ଯେ ଦେବୁ କି ନାଇଁ, ଦେବୁ କି ନାଇଁ, ତୁଇ ତ ଧନ ଛଚୁଟା ବୋଲିକିରି ମୁଇଁ ମାଉସାରିକିରି ନାଇଁ ମାଗୁଥାଇ।
ଇଥର 17 ଏକର ଖାଲି ଫେନ୍ ସେ ତଲି ବାହାଲା ଡାଲୋ କରା ହେଇଛି।
17 ଏକର?
ହଁ।
ମା ଗୋ, 17 ଏକର କେ କେତେ ପାଇଥିଲ ଗଲା ଖେପି?
ଧାନ ବନେ ହେଇଥିଲା ଗୋ ଦୂତୀ।
ତଥାପି?
1.5 ପ୍ୟାକେଟ ହେଇଥିଲା।
ଅର୍ଗା ଖସୁଆ। ଦେଖୁଛୁ କନ ନା, 17 ଏକର 1.5 ପ୍ୟାକେଟ ଧାନ। ତୋର ପରଭାଡ଼ି।
ତାର ପୁଲ 1.5 ପ୍ୟାକେଟ ହେଇଥିଲା।
ଏ, ତ ତାର ପୁଲଟା ପଚରା।
ହଏ, ଧାନ କହିଦେ ଯା ଦୁ ପ୍ୟାକେଟ ଧରି କରି।
ଘରକେ ଯିବା ଭାଲ ମାଗଲେ ବୋଲୁଛୁ।
ଓହୋ, ବୋଲେ ଦେଇ ପାରବା ଗୋ ମାମୁ।
ହଁ, ହଁ।
ଆଗୋ ବାଦଲର ବାପା।
ବାଦଲର ମା।
ହଁ, ଦିଅ, ଦିଅ।
କିଏ କିଏ ଆଇଛ?
ତମେ ଆର୍ ମୁଇଁ ଖାଲି।
ମତେ ହେତାସ।
ଖାଲି
ରାତିରେ ହେତାସ।
ମା ଗୋ, ଧର ତିନ ଧର। ଇଟା ଜାଣା ଜାଣା ଲେଖା ହେଇଛି, ତାଣା ତାଣା ଦେବୁ।
ଏଡ଼କି ଲିସ୍।
ଏଡ଼କି ରାଧା କେନ୍ତା କରି ନାଇଁ ପାଇଲୁ? ତୁଇ ତ ଅଛୁ ଚଟିଆ ଏଡ଼କିଟେ।
ଆନ ତ କଟି ହେଇ ଦେଖମା।
ମୋ ନା ପରା କଟି ହେବା।
ଚଟିଆ ବୋଲଛନ୍, ଆକାନ ଡେରି ଦେବ ନାଇଁ ଜାନବାର, ତମେ କାଁ ବାବୁ ବଲବ?
ମତେ ତ ଫୁଟକେ ଛତି ବଲୁ ଆର୍ ମୋର୍ ନେ କାଣା କି କଟି ହେବୁ। ଆନ ଦେବୁ ହେଟା।
ଠିକ ଅଛେ, ଯ।
ଯେ ଆଗା ବାବୁ।
ଏଁ?
କେନ ଥିବ?
କେନ୍ କେ ତମକୁ ସୁବିଧା ହେବା କହ ତ? କେନ୍ କେ ସଟ୍ ପଡ଼ବା ତମକୁ?
ଘରେ ଥିବ, ଘରକେ ନାଇଁ ଦେମି।
ମା ପରେ ଏସ୍କେଡି ବସି ହେଥିର କୁନ। ବାହାରର କଥା ଘରକେ ନଉଛନ୍। ମୁଇଁ କେନେ ଥିମି ଜାନଛ?
କେନେ ଥିବ?
ଦୂତୀ ଗୋ, ଏ ତୁମେ ନାଇଁ ଗଲେ ନାଇଁ ଚଲେ।
ମୁଇଁ ତ ଯାଉଅଛେ କଲେ କଲେ।
ଏ ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତିକା, ମୁଇଁ ତ ବସିଥିମି କଦମ ତଲେ।
କାଁ ବଏଲ?
ମୁଇଁ ତ ବସିଥିମି ଯମୁନାର କୂଲେ।
କେନ୍ କୂଲକେ ମୁଇଁ ଠୁଡ଼େ ହେଇଯିମି ଅଧା।
ହେନେ ନି ପାଇଲେ ମୁଇଁ ତ ବସିଥିମି କଦମ ତଲେ।
ଏ ମା।
ଯଦି ଯମୁନା କୂଲେ ନୁରବ ନି ପାଇବ, କଦମ ତଲକେ ଯିବ। ଆର୍ କଦମ ତଲେ ବି ବାଇଚାନ୍ସ ନାଇଁ ଥିମି।
ହଁ, ହଁ।
ଟିପିକେ ଦେଖବ, ଟିପିକେ ଦେଖବ।
କେନ୍ ଟିପିରେ ଦେଖିଥିବା?
କଦମର ଗଛ, କଦମ ଗଛ ଟିପିକେ ଦେଖବୁ।
ଆଗୋ, ତୁଇ ଗଛ ବି ଚଢ଼ି ଜାନଲୁ ନ?
ହେ ହଁ, ହେ ଗଛ ଟିପିକେ ଦିହା କବ।
ଏଡ଼କି ଟିକେ ଅଛେ, ସର୍ଡି ସୁଟା କରି ତୋର ମା ବାପା ଜୁତିଆ କରୁଥିବି।
ସର୍ଡି ଯାସେ ବଜେ ପତ୍ରେ ପତ୍ରେ ଖେଲି ଆନସି ନି ଜାନବା। ଦୂତୀ ଗୋ, ଏ ତୁମେ ନାଇଁ ଗଲେ ନାଇଁ ଚଲେ।
ମୁଇଁ ତ ଯାଉଅଛେ କଲେ କଲେ।
ଏ ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତିକା, ମୁଇଁ ତ ବସିଥିମି ଯମୁନାର କୂଲେ। ଦୂତୀ ଗୋ, ମୋର୍ ମାଇ କାନ ବଲାରେ ଗଲେ, ମୋର୍ ଧନ ଗୋ, ମୋର୍ ସୁନାରେ, ମୋର୍ ଗେଲେ ଗୋ, ମୁଇଁ ତ ବସିଥିମି ଯମୁନାର କୂଲେ। ଦୂତୀ ଗୋ, ସେ ପୃଥ୍ୱୀରାଜ ଆଜ୍ଞା ଦୂତୀ କୃଷ୍ଣଙ୍କୁ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ।
ତାଙ୍କୁ ରାଧା କୃଷ୍ଣ କୋଟି ପ୍ରମାୟ ଦିଅନ୍ତୁ ଆନନ୍ଦ ଦେବାନ।
ହରି ବୋଲ।
ସେହି ରାଧା କୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଥା ଆନନ୍ଦ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଆରେ ଯାଇ ଫୁଲରେ, ଯାଇ ଫୁଲ ଥାଲିରେ ଭାଙ୍ଗିନି ପାନ, ଥାଲିରେ ଭାଙ୍ଗିନି ପାନ, ଯାଇ ଫୁଲ ଥାଲିରେ ଭାଙ୍ଗିନି ପାନ।
ଘରଟା ଲାଲ ଦିଶବା ଚଣ।
ଏ ମା ଗୋ, ପାନ ଖାଉ?
ପାନ ଖାଇବୁ?
ମୁଇଁ ନାଇଁ ଗୋ, ପାନ ନାଇଁ ଖା।
ଦୂତୀ ଗୋ, ଆରେ ଯାଇ ଫୁଲରେ, ଆରେ ଯାଇ ଫୁଲ ଥାଲିରେ ଭାଙ୍ଗିନି ପାନ, ଥାଲିରେ ଭାଙ୍ଗିନି ପାନ, ଯାଇ ଫୁଲ ଥାଲିରେ ଭାଙ୍ଗିନି ପାନ। ରାଧା ଲାଗି ମନ ହେସି ଚଞ୍ଚନ, ରାଧା ଲାଗି ମନ ହେସି ଚଞ୍ଚନ, ଯାଇ ଫୁଲ ଗୋ, ସତେ ଯାଇ ଫୁଲ ଜଗ ଆନି ଦେବନ। ଆର୍ ସତେ ଯାଇ ଫୁଲ ଟାକି ରହିଛେ ମୋର ଧନ।